ନବୀନ ପଟ୍ଟନାୟକ ପୁଅ ମମତା ବାନାର୍ଜୀ ଝିଅକୁ ବାହା ହେଲା, ତମ ଡିଙ୍ଗାକୁ ଡିଙ୍ଗାକୁ ସେକିବେ ସିଏ। ସୋ ହ୍ୟାଲୋ, ହାଇ, ନମସ୍ତେ। ହସିବା ପାଇଁ ରେଡ଼ି ହେଇଯାନ୍ତୁ ସମସ୍ତେ। ମୁଁ ହେଉଛି ଆପଣଙ୍କ ପ୍ରିୟ ଆୟତ, ସ୍ୱାଗତ କରୁଛି ଖଟି ଟାଇମ୍ର ଗୋଟେ ନୂଆ ଷ୍ଟାଣ୍ଡଅପ୍ କମେଡ଼ିକୁ। ଆଜ୍ଞା, ଆଜି ଆମର ବିଷୟ ରହୁଛି ଝିଅ ପିଲାଙ୍କର ଗୁମର କଥା ବା ଝିଅମାନେ କେତେ ପ୍ରକାରର, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ହଁ, ମୁଁ ପ୍ରଥମରୁ କହିଦେଉଛି, ଏଇ ଯେଉଁ ଆମର ମୁଁ ଯେଉଁ ଆଜି କହିବି କିଛି ତଥ୍ୟ ବିଷୟରେ, ସେଇଟା କେବଳ ମୋର ନିଜସ୍ୱ, ଆଉ ଏମାନେ କେଉଁମାନେ ଆକୁ ଦେହକୁ ନେବେନି। ମୁଁ ଯାହା ଦେଖିଛି ତାକୁ କହୁଛି। ଆପଣମାନେ ଯଦି ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍ ସେୟାର କରିଦେବେ, ସେଗୁଡ଼ା ତ ପଛରେ କହିବେ, ଛାଡ଼। ତ ଆଜି ଆମେ ଝିଅ ପିଲାଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ବା ସାମାଜିକ ଦୃଷ୍ଟିକୋଣ ବିଭକ୍ତିକରଣ କରାଯାଇଛି। ବିଭକ୍ତିକରଣ ମାନେ କ'ଣ କାଟି କୁଚୁ କୁଚୁ କରାଯାଇଛି ନା, ବିଭକ୍ତିକରଣ ଭାଗ ଭାଗ କରାଯାଇଛି ତାଙ୍କୁ। ମାନେ ତାଙ୍କ କାଟାଗୋରୀଟାକୁ ମୁଁ ତିନୋଟି କାଟାଗୋରୀ ବିଭକ୍ତ କରାଯାଇଛି। ତିନୋଟି କାଟାଗୋରୀ ଆଗେ ଦେଖିବାକୁ ମିଳନ୍ତି। ପ୍ରଥମ ଆମେ ଗୋଟେ ଗୋଟେ କରି ଯିବା, ନହେଲେ ସୋପାନ ସୋପାନ କରି ଯିବା। ଛୋଟ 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 ଏମିତି ଉପର ଉପର କଲେ ଯାଇ ଉପରେ ପହଞ୍ଚି ପାରିବେ, ମଜା ଲାଗିବ। ସୋ ପ୍ରଥମେ ଆମର ଆଜ୍ଞା ଆସିବେ ହାଇ କ୍ଲାସ୍ ଝିଅ। ହାଇ କ୍ଲାସ୍ ଝିଅ ମାନେ ଯେଉଁମାନଙ୍କ ବାପା ମା ଟିକେ ରୋଜଗାର ଭଲ ଥିବ, ଯେଉଁମାନେ ଭଲ ପଇସା ପତ୍ର ଟିକେ ଥିବ, ମନି ପାୱାର ଟିକେ ଥିବ, ସେଇମାନଙ୍କ ଝିଅ କଥା ଆମେ ଆଲୋଚନା କରିବା ପ୍ରଥମ। ଆଜ୍ଞା, ମୋତେ ଲାଗେ କି ଏମାନେ ଜନ୍ମ ହେବା ପରେ ତାଙ୍କୁ ତାଙ୍କ ବର ଜଣା ପଡ଼ିଯାଇଥାଏ, ନହେଲେ ଜନ୍ମ ହେବା ପୂର୍ବରୁ ଯେତେବେଳେ ମା ପେଟରେ ଥାଆନ୍ତି ତାଙ୍କ ବାପା ମାନେ ବୋଧେ କହିଦେଇଥାନ୍ତି, ଆଲୋ ଝିଅ, ଆଉ ତୁ ଆକୁ ବାହା ହବୁଲୋ, ଏଇ ତ ଜୀବନ ସାଥୀ ହବଲୋ, ତୁ ଜଲ୍ଦି ଜଲ୍ଦି ଜନ୍ମ ହେଇଯା। ମୋତେ ଲାଗେ ଏଇଆ କୁହନ୍ତି ବୋଧେ। ନାଇଁ, କାରଣ ଆପଣ ଦେଖନ୍ତୁ, ଆପଣ ପ୍ରତିଦିନ ପେପର ପଢ଼ୁଥିବେ, ପ୍ରତିଦିନ ଟିଭି ଦେଖୁଥିବେ, ଟିଭିରେ ପ୍ରତିଦିନ ପେପର ଆପଣ ପଢ଼ିବେ, ହେଇ ଆଙ୍କ ଝିଅ ତାଙ୍କ ପୁଅକୁ ବାହା ହେଲା, ସିଏ ତାଙ୍କର ପୂର୍ବତନ ବାନ୍ଧବୀ ଥିଲେ, ଇଏ ତାଙ୍କର ବନ୍ଧୁ ଥିଲେ। ମାନେ ନବୀନ ପଟ୍ଟନାୟକ ପୁଅ ମମତା ବାନାର୍ଜୀ ଝିଅକୁ ବାହା ହେଲା, ପୂର୍ବରୁ ସେମାନେ ବନ୍ଧୁ ଥିଲେ, ତାପରେ ଧୀରେ ଧୀରେ ପ୍ରେମ ତାଙ୍କର ଘନିଷ୍ଠ ହେଲା, ଘନିଷ୍ଠ ହେଲା ପରେ ତାଙ୍କର ଟିକେ ଥଣ୍ଡା ହେଲା, ଥଣ୍ଡା ହେଲା ପ୍ରେମ ଗୁଡ଼ା ବୋଇ ପଡ଼ିଲା, ପ୍ରେମ ଗୁଡ଼ା ଥଣ୍ଡା ହେଇକି ବୋଇ ପଡ଼ିଲା ପରେ ତାଙ୍କର ବାହା ହେଇଗଲେ, ତାପରେ ଚାଲିଲା ତାଙ୍କର ଖେଳ। ସେଇଠୁ ମାନେ ଏଇଭଳିଆ ଆପଣ ପଢ଼ୁଥିବେ। ସୋ ଦେଖନ୍ତୁ, ଆଙ୍କର ବର ହେଉଛନ୍ତି ତିନି ପ୍ରକାର ଆଙ୍କର ଥାଆନ୍ତି। ଏଇ ଝିଅମାନଙ୍କ ବର ହୁଅନ୍ତି ତିନି ପ୍ରକାର, ମ୍ୟାକ୍ସିମମ୍ 99.99% ଆଙ୍କର ଥାଆନ୍ତି, 0.01% ଡାକ୍ତର ଫାକ୍ତର ଥାଆନ୍ତି। ପ୍ରଥମ ଆସିବେ ବିଜନେସମ୍ୟାନ୍, ସେକେଣ୍ଡରେ ଆସିବେ କ୍ରିକେଟର, ଥାର୍ଡ଼ରେ ଆସିବେ ସିନେମା ହିରୋ। ଆଙ୍କର ଏଇ ହାଇ କ୍ଲାସ୍ ଝିଅଙ୍କର ତିନି ପ୍ରକାର ଆପଣ ବର ପାଇବେ, ତା ଛଡ଼ା ଆଉ ଆପଣ ଆଙ୍କର ପାଇବେନି। ଯଦି ପାଇବେ ସେ ବର ଇଞ୍ଜିନିୟର ଫିଞ୍ଜିନିୟର, ଇଞ୍ଜିନିୟର ତ ଆଜି ବାଲିଗୋଡ଼ି, ଆଉ ସେଗୁଡ଼ା କ'ଣ ମିଳୁଛନ୍ତି। ତ ଏଇସବୁ ହେଉଛି କଥା। ତାପରେ ଆଙ୍କର ଯଦି ଜନ୍ମ ହେଲେ ପାଠ କେଉଁଠି ପଢ଼ିବେ? ଆପଣ ଲୋକାଲ୍ କେଉଁଠି ଆପଣ ପାଇବେନି। ଯଦି ଓଡ଼ିଶାରେ ଜନ୍ମ ହେଲେ ଭୁବନେଶ୍ୱର, ବାଙ୍ଗାଲୋର, ଚେନ୍ନାଇ, କୋଲକାତା, ମୁଲକତା, ସୁଲକତା, ସୁଦାନ, ଇଡାନ, ଇଟାନ, ମାନେ ଏଇଭଳିଆ ଜାଗାରେ ସବୁ ତାଙ୍କର ପଢ଼ୁଥିବେ। ମାନେ ଆଉ ସେଇଠି ତାଙ୍କର ଏଇ ବାପା କହିଥିବା ବର ମିଳିବ ନା, ଏପଟ ସେପଟ କି ମିଳିବେ କ'ଣ? ଧୋନି ଝିଅ ଆସିକି ଥୋଡ଼ି ନା ଏଠି ପାଠ ପଢ଼ିବ। ଧୋନି ଝିଅ ଆସିକି ଆମ ସରକାରୀ ଅଣ୍ଡା ସତ ପାଠ ପଢ଼ିବ? ପଢ଼ିବନି ନା। ତେଣୁ ସିଏ ଯାଇକି ସେଇଠି ତାଙ୍କର ପାଠ ପଢ଼ିବେ, ସେଇଠି ସିଏ ବଢ଼ିବେ, ସେଇଠି ପେନସିଲ୍ ଉପରେ ଚଢ଼ିବେ, ସେଇଠି କାର୍ ଚଢ଼ି, ସେଇଠି ଶ୍ୱଶୁରକୁ ସବୁ ତ ତାଙ୍କର ସେଇଠି। ଆଉ ତାପରେ ଆମେ ଆଜ୍ଞା ଯିବା ତାଙ୍କ ବର୍ଣ୍ଣ ଉପରକୁ। ବର୍ଣ୍ଣ ମାନେ ତାଙ୍କ ରଙ୍ଗ କେମିତିଆ, ତାଙ୍କ ମାନେ ଶରୀର ରଙ୍ଗଟା କେମିତିଆ ଥାଏ। ଶରୀର ନୁହଁ, ମୁହଁର, ଶରୀର କହିଲେ ଅସୁବିଧା ହେଇଯିବ। ମାନେ କହୁଛି ତାଙ୍କର ତ ବାପା ମା ମାନେ ସବୁ ଧଳା ଥାଆନ୍ତି, ମା ମାନେ ତ ମେକଅପ୍ ଲଗେଇ ସେମିତି ବି ଧଳା ଥାଆନ୍ତି, ଆଉ ଏସିରେ ରହିଲେ ସେ ଧଳା ହେବେ, ସେଥିରେ କିଛି ନାହିଁ। ତେଣୁ ମା ଯଦି ଧଳା ଅଛି, ବାପା ଧଳା ଅଛି, ଛୁଆ ବି ଧଳା ହେବ। ଛୁଆ କ'ଣ ଗାଁ ଛୁଆ ହେଇଥିବ କି? ସେଇ ବାପା ମାଆଙ୍କର ଛୁଆ ହେଇଥିବ ନା। ତେଣୁ ଛୁଆ ବି ଧଳା ହେବ। ଆଉ କଳା ନା ନା ନା, ଆପଣ କଳା ତାଙ୍କର ପାଇବେନି, ପ୍ରାୟ ସବୁ ଗୋରା ତକ୍ ତକ୍ ଥିବେ, କଳା ଆପଣ ତାଙ୍କୁ ଦେଖିବାକୁ ପାଇବେନି। ଆଉ ଯଦି ପାଇଲେ କେଉଁଠି ଗୋଟେ 100ରୁ ଗୋଟେ ଭିତରେ ଗୋଟେ ଶ୍ୟାମଳ କଲର୍ ଥିବେ। ଶ୍ୟାମଳ କଲର୍ ସିଏ ବି 5 ବର୍ଷ, ଜନ୍ମର 5 ବର୍ଷ ପର୍ଯ୍ୟନ୍ତ। 5 ବର୍ଷ ପରେ ସେ ତ ପଢ଼ିବାକୁ ସିଆଡ଼େ ପଳେଇବେ। ସିଏ ଆସି 10-15 ବର୍ଷ ପରେ ଆସିଲା ବେଳକୁ, 10-15 ବର୍ଷ ପୂର୍ବରୁ ତ ସିଏ ଫେରିବେନି, 15 ବର୍ଷ ପରେ ଆସିଲା ବେଳକୁ କାଗଜ ତାଙ୍କ ଆଗରେ ମଳିନ ପଡ଼ିଯିବ, ସିଏ ଏମିତି ଗୋରା ହେଇଯାଇଥିବେ। ସେପଟେ ସେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କ'ଣ ଚାଲନ୍ତି ମୁଁ ଜାଣିନି, କିନ୍ତୁ ଆଇଲା ବେଳକୁ ତାଙ୍କର ସବୁ ଗୋଳା ତକ୍ ତକ୍ ହେଇଯାଇଥିବେ। କି ଆମର ସେଇ ଗାଁ ଛୁଆ 5 ବର୍ଷ ପୂର୍ବରୁ ତାଙ୍କରି ଭଳିଆ ଦେଖାଯାଉଥିବେ, 5 ବର୍ଷ ପରେ ସିଏ ଗୋଟା କାଳିଆ ବୁଲା ଷଣ୍ଢ ଭଳିଆ ଦେଖାହେବେ, କାଳିଆ ଷଣ୍ଢ ଭଳିଆ ସେ ଦେଖାଯାଉଥିବେ। ତାପରେ ଆମେ ଆଜ୍ଞା ଯିବା ଆମର ଦ୍ୱିତୀୟ କାଟାଗୋରୀ। ଦ୍ୱିତୀୟ କାଟାଗୋରୀ ଆମେ ଆଜ୍ଞା କହିବାକୁ ଚାହୁଁଛୁ କି ଦ୍ୱିତୀୟ କାଟାଗୋରୀ ଯେଉଁମାନେ ଅଛନ୍ତି ସେମାନଙ୍କର ପାରିବାରିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନଥାଏ, କିନ୍ତୁ ଏ ପିଲାମାନେ, ଏ ଝିଅମାନେ ଆଜ୍ଞା ପୁରା ସ୍ୱଚ୍ଛଳ। ମାନେ ଏ ଝିଅମାନେ ପୁରା ସ୍ୱଚ୍ଛଳ, ମାନେ ଏମାନେ ପ୍ରାୟତଃ ଗାଁରେ ଜନ୍ମଗ୍ରହଣ କରନ୍ତି, ଗାଁରେ ଧରା ଅବତରଣ କରି ଗାଁରେ ବଢ଼ନ୍ତି। ଆଉ ଗାଁରେ ଜନ୍ମଗ୍ରହଣ କରି ଗାଁରେ ବଢ଼ିଥିବାରୁ ସେ ତାଙ୍କର ଘରର ମର୍ଯ୍ୟାଦା, ପରମ୍ପରା, ସଂସ୍କୃତି, ତାଙ୍କ ଇଜ୍ଜତ ତାଙ୍କ ପାଇଁ ସବୁକିଛି।
ଆଉ ଏମାନେ ସବୁ କାମରେ ଆଜ୍ଞା ପାରଙ୍ଗମ ଥାଆନ୍ତି। ମାନେ ଜମିରେ ବିଲରେ ହଳ କରିବା ଠାରୁ ଆରମ୍ଭ କରି ଛୁଞ୍ଚିରେ ସୂତା ପୁରେଇବା ପର୍ଯ୍ୟନ୍ତ ତାଙ୍କର ସବୁ କାମରେ ପାରଙ୍ଗମ। ଆଉ ଆଙ୍କୁ କେବେ ଭାବିବେନି ମାନେ ପଛଘୁଞ୍ଚା, ଇଏ ଟିକେ ଲାଜେଇ ଲାଜେଇ, ସେମାନେ ଘରର ଇଜ୍ଜତ ଯୋଗୁଁ ସେମାନେ ଲାଜେଇକି ରୁହନ୍ତି। କିନ୍ତୁ ଏମାନେ ବହୁତ ସାହସୀ। ମାନେ ଆପଣ ତାଙ୍କ ଇଜ୍ଜତ ଉପରେ ସବାଲ କଲେ ତମ ଡିଙ୍ଗାକୁ ଡିଙ୍ଗାକୁ ସେକିବେ ସିଏ। କିନ୍ତୁ ଏମାନେ ହେଉଛନ୍ତି ନିଜ ଘର ପରମ୍ପରା ପାଇଁ ଏମାନେ ସବୁ ଚୁପଚାପ ହେଇ ସହନ୍ତି, ରହନ୍ତି। 10 ପଦ କହିଲେ ବି ପଦେ କହିବେ, ସେ ଏମିତିଆ ଝିଅ ଆଜ୍ଞା। ଆଉ ପାରିବାରିକ ପରିସ୍ଥିତି ଏତେ ଭଲ ନଥିବାରୁ, ପଇସା ପତ୍ର ଏତେ ଭଲ ନଥିବାରୁ, ବାପା ପ୍ରାୟତଃ ଯେଉଁମାନେ ଗାଁରେ ରୁହନ୍ତି ସେମାନେ ପ୍ରାୟତଃ ଫଳମୂଳ ଦୋକାନ କରନ୍ତି, ନହେଲେ ବିଲରେ କାମ କରୁଥିବେ, ନହେଲେ କୌଣସି ପ୍ରକାର କାମ କରୁଥିବେ, କିନ୍ତୁ ଏତେ ତାଙ୍କର ପଇସା ପତ୍ର ନଥିବ। ତେଣୁ ଏ ଝିଅମାନେ ବେଶୀ ପଢ଼ିବା ପାଇଁ ଚାନ୍ସ ପାଆନ୍ତିନି। କିନ୍ତୁ ଯେତିକି ପଢ଼ନ୍ତି ବହୁତ ବଢ଼ିଆ ପଢ଼ନ୍ତି। ଆଉ ଘୁଷୁରି ଘାସୁରିକି ସେଇ +2 +3 ଯାଏଁ ଯଦି ଗାଁ କଲେଜରେ କରୁଥିବେ, +3 ଯାଏଁ ଘୁଷୁଡ଼ି ଘାସୁଡ଼ି ପଳାନ୍ତି। ପ୍ରେମ ଫ୍ରେମ ସେ କଥା ଛାଡ଼, ସେ ତା କଲେଜ ଯଦି ପାଇଲେ ପାଇଲେ, ନହେଲେ ନାହିଁ, ତାଙ୍କୁ ପ୍ରେମ ଦରକାର ନାହିଁ। ତାପରେ ହଁ, ଆଉ ଆଙ୍କ ଯିବା ଆମେ ବର୍ଣ୍ଣ କତିକି ଆଜ୍ଞା। ବର୍ଣ୍ଣ ମାନେ ରଙ୍ଗ, ତାଙ୍କର ରଙ୍ଗ ଆଙ୍କ ଉପରେ ବେଶୀ ପ୍ରଭାବ ପକାଇ ପାରିନଥାଏ, କାରଣ ସୁନା ଉପରେ ଯେତେ କାଦୁଅ ଲାଗିଲେ ବି ତାକୁ ଆପଣ ସୁନା ହିଁ କହିବେ ଆଜ୍ଞା। ସୋ ଏବେ ଆମେ ଆଜ୍ଞା ଯିବା ଆମର ତୃତୀୟ କାଟାଗୋରୀ ବା ମାନେ ଆଙ୍କଠାରୁ ଅପେକ୍ଷାକୃତ ଏଇ ଯେଉଁ ଦୁଇଟା କାଟାଗୋରୀ ଗଲେ ତାଙ୍କଠାରୁ ଏଇ ଅପେକ୍ଷାକୃତ ଟିକେ ମାରାତ୍ମକ ବାହାରିବେ। ମାନେ ଏକଥା ଆମେ କହୁନୁ, ଗୋଟେ ପେପରରେ ମୁଁ ପଢ଼ିଥିଲି ସର୍ଭେ ଅନୁସାରେ ଯେ 60% ଏଇ ଯେଉଁ କାଟାଗୋରୀଟା ମୁଁ କହିବି, 60% ପିଲା ଏଇ କାଟାଗୋରୀରେ 60% ପିଲା ଏମିତିଆ ହିଁ ଥାଆନ୍ତି, ଏମିତି ତାଙ୍କର ବ୍ୟବହାର ଥାଏ। ସେ କାଟାଗୋରୀଟି ହେଉଛି ଆଜ୍ଞା ମିଡ଼ିଲ୍ କ୍ଲାସ୍। ମିଡ଼ିଲ୍ କ୍ଲାସ୍ ମାନେ ମଧ୍ୟବିତ୍ତ ପରିବାର, ବ୍ରାକେଟରେ ଲେଖିଲେ ଚଳେ ଆଜ୍ଞା। ଏ ଝିଅଙ୍କର ମାନେ କୁହନ୍ତିନି ଗୋଟେ ଆମର ଢଗ ଥାଏ, ମୁଢ଼େ ତରନ୍ତି ମୂଳେ ତରନ୍ତି ମଝି ମଝିଆ ପେଲି ଦିଅନ୍ତି। ପେଲି ଦିଅନ୍ତି ମାନେ ଭାରି କିଲିବିଲି କରନ୍ତି ଆଜ୍ଞା। ମାନେ ଇଏ ଏଇ ଝିଅମାନଙ୍କର ଏଇଭଳିଆ ଥାଏ, ମାନେ ପ୍ରାୟତଃ ଝିଅ, ସମସ୍ତେ ନୁହନ୍ତି, ମାନେ କହିଛି 60%, ଦେହକୁ ଜମା ନେବେନି, କାରଣ ଅଧିକାଂଶ ମିଡ଼ିଲ୍ କ୍ଲାସ୍ ଝିଅ ଏଇ ଭିଡ଼ିଓଟି ଦେଖୁଥିବେ।
प्यारी समझ गई।
ଏଇ ଝିଅଙ୍କର ଆଜ୍ଞା ଆପଣ ଗୋଟେ ସ୍ପେଶିଆଲ ଗୁଣଟି ପାଇବେ, ୟାଙ୍କୁ ଚିହ୍ନିବାକୁ ଗୋଟିଏ ମାତ୍ର ୟାଙ୍କର ସ୍ପେଶିଆଲ ଗୁଣ ଥାଏ ପ୍ରାୟତଃ ଇଂଲିଶ ଆଜ୍ଞା। ଇଂଲିଶ ୟାଙ୍କର ବୋଧେ ମୋତେ ଲାଗେ ଯେ ଇଂରେଜମାନେ ଛାଡ଼ିକି ସିନା ପଳେଇ ଯାଇଛନ୍ତି, ତାଙ୍କର ମୂର୍ଖ ଛୁଆମାନଙ୍କ ଆତ୍ମା ୟାଙ୍କ ଭିତରେ କିଛି ସମୟ ପାଇଁ ପଶିଯାଇଛି। ସେ ଏମିତି ଇଂଲିଶ ଟିକେ ଟିକେ କୁହନ୍ତି, ମାନେ ପଛେ 7 ଥର ମଦର ଏସେ ଘୋଷିକି ଧାଡ଼ିଏ ପଛେ ପରୀକ୍ଷାରେ ଭଲସେ ଲେଖି ନ ପାରିଥାନ୍ତୁ, କିନ୍ତୁ ସାଙ୍ଗମାନେ ଆଉ ଘର ଆଗରେ ପୁରା ଇଂଲିଶ ଏମିତି ଚୋବେଇବେ, ଆପଣ ବିଶ୍ୱାସ ଏଇଭଳିଆ ତ ଇଂଲିଶ ମୂର୍ଖ ଛୁଆଙ୍କ ଭଳିଆ ସେ ଚୋବେଇବେ ଇଂଲିଶ। ହେଲା ଏଠି ଇଂଲିଶ ଚୋବଉଥିବେ, କିନ୍ତୁ ପଡ଼ିଗଲେ କୋଉଠି ଟିକେ ଝୁଣ୍ଟିଗଲେ ଇଲୋ ବୋଉଲୋ ଇଲୋ ମାଲୋ ହିଁ କହିବେ। କାଇଁ ସେଠି କହିଲେନି "Oh my mother, oh my father, my foot is slipped, oh my God, oh my God, my foot is slipped, I feel in, so please help me, oh my God, oh ha." ଏମିତି ତ କୁହ ନା, ସେଠି କାଇଁ ଇଲୋ ବାପା ଲୋ ମାଲୋ ବାହାରେ? ମାତୃଭାଷା ମାତୃଭାଷା ନାଇଁ, ଆଙ୍କର ଇଂଲିଶ ଟିକେ ଦରକାର, ଇଂଲିଶ ସେମାନେ ସବୁବେଳେ କହି ଚାଲିଥିବେ। ଆଉ ଇଏ ଯେଉଁ ଇଂଲିଶ କହିବେ ସେ ସବୁ ଆଜ୍ଞା 2 ଟଙ୍କିଆ ଇଂଲିଶ, ସେ ସବୁ ସେ ସିରିଏଲରୁ ଶିଖିଥିବେ। ଆରେ ସିରିଏଲ ତାଙ୍କର ସ୍କ୍ରିପ୍ଟ ଲେଖା ହେଇଛି, ସେ ତାଙ୍କର କେଉଁ ଜାଗାରେ କ'ଣ କହିବେ। ତମେ ଗୋଟାଏ ଜାଗାରେ ଏକ୍ସଟ୍ରିମଲି ସାଇଲେନ୍ସଲି କ୍ୟୁଟଲେସଲି ମାଟଲେସଲି ହାମାଣ୍ଟଲେସଲି କୁଟାଲେସଲି ସଟଲ ମାଟି ଚଲେଇବ, ତମେ କି ଇଂଲିଶ ସେଗୁଡ଼ା? ଆରେ ସେ ତାଙ୍କ ଇଂଲିଶ ପାଇଁ ଏମିତି ଥିବ, ସେଇ ଗୋଟାଏ ଜାଗାରେ ସେ ଏକ୍ସଟ୍ରିମଲି କ୍ୟୁଟଲି ସାଇଲେନ୍ସଲି ଓ ରିଏଲି ସବୁ ସେ ଇଲି ଲଗେଇଦେବେ ସେଟା ଗୋଟାଏ ଜାଗାରେ, ସେ ଏମିତି ଇଂଲିଶଟି କହିବେ। ଆଉ ସେ କଥା ଛାଡ଼ନ୍ତୁ, ମୁଁ ଥରେ ଏମିତି ରାସ୍ତାରେ ଛିଡ଼ା ହେଇଥିଲି, ମୁଁ ଏମିତି ଗୋଟେ ମାଗ୍ନେସିୟମ୍, ମୋରି ଆଗରେ ଏମିତି ଗୋଟେ ଝିଅଟା ପଡ଼ିଗଲା। ପଡ଼ିଗଲା ମାନେ କ'ଣ, ମୋରି ଆଗରେ ଏମିତି ଗୋଟେ ଘଟଣା ହେଇଥିଲା ନା କ'ଣ ହେଇଛି, ଗୋଟେ ଝିଅ ତାର ଆସିଛି ପରିବା ଦୋକାନକୁ, ପରିବାର ମଉସା ଆମର ବସିଛନ୍ତି, ପରିବା ଯିଏ ବିକନ୍ତି, ସିଏ ଆସିଛି, ସିଏ ମାଗୁଛି, "Oh hello, hello old man, oh hello, hello old man, please give me melon please." ସିଏ ବୁଢ଼ା ଲୋକଟା, ସିଏ ତାର ଯଦି ତୋ ଭଳିଆ ଇଂଲିଶ ପଢ଼ିଥାନ୍ତା, ସିଏ ଯାଇ ମୁକେଶ ଅମ୍ବାନୀ ଝିଅକୁ ବାହା ହେଇକି ରହିଥାନ୍ତା ନା। ତୁ ଏଠି ଆସି ପରିବା କାହିଁ ବିକୁଛି? ତୁ ତାକୁ ଇଂଲିଶରେ କହିଲୁ, ସିଏ ବୁଝିପାରିଲାନି। ସିଏ କହିଲା, "ମିଲନ, ଓହୋ, ସେ ଗନ୍ଧିଆ ପୁଅ ମିଲନ କଥା। ହଁ ଲୋ ମା, ସେ ଗନ୍ଧିଆ ପୁଅ ମିଲନ ତ ପା ଏବେ ପା ସେ ଗାମୁଛା ପିନ୍ଧିକି ଝାଡ଼ା ଯାଇଛି ବୁଦାମୂଳେ, ଦେଖ ସେ ବୁଦାମୂଳେ ବଇଥିବ।" ସେଠୁ ଇଏ ଝିଅ କିନ୍ତୁ ଠିକ୍ ବୁଝୁଛି। ଇଏ ଝିଅ ତାକୁ ସେଠୁ ତାଙ୍କ ଇଂଲିଶଟା ଇଂଲିଶ ଶୋଧିଦେଲା, "You bloody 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 extremely silently cutelessly normally really", ଆଉ ମନେ ପଡ଼ିଲାନି ତାର, ସେଠୁ ଛାଡ଼ିଦେଲା। ସେଠୁ ତାପରେ ସେଠୁ ପୁଣି କହିଲା, "Oh hello, hello, hello old man, what are you saying? ହଁ, what are you sitting? I mean melon, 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 ବଡ଼ା ମିଲନ, ମିଲନ, ବିଗ୍ ମିଲନ।" ସେଇଠୁ ସେ କହିଲା, ହଁ ମା, ମିଲନ ତ। ସେ ଦୋକାନୀ, ହଁ, ମିଲନ ତ ବା କହୁଛି ବା, ସିଏ ଗାମୁଛା ପିନ୍ଧି, ନାଲିଆ ଗାମୁଛା ପିନ୍ଧି ଯାଇଛି, ତା ବାପାର ବୋଧେ, ତା ବାପା ସେଇଟା ପକେଇକି ଆଉଥିଲା, ସେଇଗୁଟା ପିନ୍ଧି ଯାଇଛି, ବୁଦାମୂଳେ ବଇଥିବ ଦେଖେ। ସେ ଝିଅ ପୁଣି କହିଲା, "Oh old man, melon, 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 big melon." ସେଠୁ ଇଏ ଯେଉଁ ଏମିତି ଏମିତି ଯେଉଁଟା କଲା, ସିଏ ସେଠୁ ସେ ମଉସା ଭାବିଲେ ବୋଧେ ଓ ଢାଳ କଥା କହ, ଓ ମା ଢାଳ, ହଁ ହଁ, ସିଏ ବା ଢାଳ ନେଇଯାଇଛି, ସେ ବା ହଗି ସାରିଲେ ସେଥିରେ ଛଞ୍ଚି ହବ, ସେ ଢାଳଟା ଆଣି ଦେଇଦେବୁନି, ବ୍ୟସ୍ତ କାହିଁ ହେଉଛୁ, ସେଇପଟେ ଢାଳ ନେଇଯାଇଛି, ଦେଖି ଦେଖି। ସେଇଠୁ ତାପରେ ସେ ଝିଅ କ'ଣ କଲା, ସେଠୁ ତା ଆଉ ଟିକେ ଖସିଲା, ଆଉ ଟିକେ ତଳକୁ ଖସିଲା, ତାର ତଳକୁ ଖସିଲା ମାନେ ସେ ଇଂଲିଶରୁ ଦେଖେଇବା ଆରମ୍ଭ କଲା, ଉ ଉ ଉ old man, old man, this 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 melon, this this melon. ସେଠୁ ସେ ଆଳୁକୁ ଦେଖେଇକି କହୁଛି ସେ ଝିଅଟା, this melon, ଆଳୁ ପାଖରେ ଏଇଟା ଥୁଆ ହେଇଥିଲା କଖାରୁଟା, ମିଲନ, କଖାରୁ ମାନେ ମିଲନ, ତେଣୁ ମିଲନଟା ଥୁଆ ହେଇଥିଲା। ସେ ତାଙ୍କର କହିଲା, ସେଠୁ ସିଏ ଇଏଟା ଭାବିଲା ବୋଧେ ଓହୋ ଆଳୁ, ଆଳୁକୁ ମିଲନ କହୁଛୁ, ହଁ ଗୋଟା ଆଳୁ ହେଇଥିବ କ'ଣ ମୁଁ ତ ଜାଣିନି। ସେଠୁ ସେ କ'ଣ କଲା, ଆଳୁ ପୁରେଇ କେଜି ଦେଇଦେଲା। ଏଠୁ ଏ ଝିଅ କ'ଣ କଲା, ସେ ଆଳୁ ଫୋପାଡ଼ି ଦେଇ କହିଲା, you bloody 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 ରାସଖେଳ ପିଲାବେଳ ଛୁଆ ଖେଳ, you bloody bloody extremely silently cutelessly really fantabulously ୟୁଟିକ୍ସ ପାଲସୁଲିସଲି ଚେକୋସ୍ଲୋଭାକିଆ। ଟୋଟାଲି ତାର ଇଂଲିଶ 10 ପଦ ଯାହା ଜାଣିଥିଲା, ତା ଟୋଟାଲି ଯାହା ପଢ଼ିଥିଲା ସବୁ ଯାକ କହିଦେଲା। ସେଇଠୁ ଇଏ ବୋଧେ ସେଠୁ କହିଲା, ତାପରେ ସେଠୁ ସେ ଆଳୁଟା ଫୋପାଡ଼ି ଦେଇଛି। ଇଏ ମଉସା ରାଗିକି ଟେଙ୍ଗା ତା ଆଳୁ କାହିଁ ଫୋପାଡ଼ି ଦେଲା, ସିଏ ସେଠୁ ଦୁଇ ପଦ ସୋଦା ଚଢ଼େଇ ଦେଲେ। ସେଠୁ ଇଏ ଝିଅ ଆଉ କିଣିବ କ'ଣ, ସିଏ କାନ୍ଦିକି ପଳେଇଲା। ଆଲୋ ମା, ତୁ ଆଇଛୁ ଆଳୁ କିଣିବାକୁ, ମଉସାଙ୍କୁ ଓଡ଼ିଆରେ କହିଥିଲେ ତୋତେ ଦେଇଦେଇଥାନ୍ତା, ମିଲନ ତୋତେ ଦେଇଦେଇଥିଲେ ତୁ ପଳେଇ ଯାଇଥାନ୍ତୁ, ତୁ ପରିବା କିଣିବାକୁ ଆଇଛୁ, ତୋତେ ପରିବା ଦେଇଦେଲେ ତୁ ପଳେଇ ଯିବୁ, ତୁ ଏଠି ଆସିକି 2 ଟଙ୍କିଆ ଇଂଲିଶ ଜାଣିବା କ'ଣ ଦରକାର ଥିଲା ତୋର ଏଠି ପେଲିବା? ତୋର ଯଦି ଇଂଲିଶ ଅଛି ତୁ ତୋର ଅଲଗା ନେଟ୍ରେ କହ, ହ୍ୱାଟ୍ସଆପ୍ରେ କହ, ରାତିରେ ଓ ଗୁଡ୍ ନାଇଟ୍ ଟାଟା ବାବୁ ସୋନା ମାନା, ତମ ବିନା ମୁଁ ହଳଦୀ କିନା। ଆରେ ତମେ ଏଗୁଡ଼ା କହିଥାନ୍ତ, ତମେ ସେଠି କହିବ, ତମେ ଏଠି ଆସି ବଜାରଘାଟରେ କହୁଛ, ତମେ ଶୁଣିବନି ନା? ହଁ, ଆଉ ତମେ ଯେଉଁ 2 ଟଙ୍କିଆ ଇଂଲିଶ ସିରିଏଲ୍ ଦେଖି କହୁଛ ଭରଭଙ୍ଗା ସିରିଏଲ୍, ସେ ସିରିଏଲ୍ ଦେଖି ତମ ସିରିଏଲ୍ ତମେ କାହିଁ, ସେ ବା ସିରିଏଲ୍, ସେ ବା ସିରିଏଲ୍, ତାଙ୍କ ନାଁ ହେଉଛି ସିରିଏଲ୍ ଫିଲ୍ମ। ହଁ, ତାଙ୍କର 3 ଘଣ୍ଟା ଟୋଟାଲି ତାଙ୍କର ଗୋଟା ଜନ୍ମ ପଳେଇ ଯାଉଛି। ତମକୁ 12 ମାସ ଲାଗୁଛି ତମକୁ ଜନ୍ମ ହେବାକୁ, ସିରିଏଲ୍ ବା 2 ମାସ, ମାନେ 2 ମାସ ନୁହଁ, ଗୋଟା ଦିନ, ମାନେ 2 ମିନିଟ୍, ମୁଁ ବହୁତ ଅଧିକା କରିଦେଉଛି, 2 ମିନିଟ୍ରେ ସେ ପଡ଼ିଆରେ ଛୁଆ ଜନ୍ମ ହୋଇଥିବ, ପଡ଼ିଆରେ ବଢ଼ି ଯାଇଥିବ। ମୁଁ ଗୋଟା ଦେଖିଥିଲି ସିରିଏଲ୍, ସେଥିରେ ଗୋଟା ମାନେ ଛୁଆଟାକୁ ଏମିତି ମାନେ ଏମିତି ବୁଲି ଏମିତି ଏମିତି ଥିଲା, ତାର ପେଟ କିଛି ନଥିଲା, ଏମିତି ବୁଲିଲା ବେଳକୁ ପେଟ ଏଡ଼େ ବଡ଼ ହେଇଗଲାଣି, ଏପଟେ ବୁଲିଲା ବେଳକୁ ଛୁଆ ଜନ୍ମ ହେଇଗଲାଣି। ସେଠୁ ତା କାନ୍ଧରେ ପକେଇକି 2 ବୁନ୍ଦା ଖୋଇଦେଲା ତାକୁ, ଗିନା ଗୋଟେ ଧରିଥିଲା, ସେ ଛୁଆଟାକୁ ଏମିତି ଗିନାରେ ତାକୁ ଖୋଇଦେବ କ'ଣ, ସେ ଚୁଡ଼ା ଗୁଣ୍ଡ କ'ଣ ଖୋଇଦେବ କ'ଣ, ଗିନାଟା ଗଳି ପଡ଼ିଲା, ଗିନା ଉଠୁ ଉଠୁ ଛୁଆଟା ଏଡ଼େ ବଡ଼ ହେଲାଣି, ମା ଠାରୁ ଅଧିକା ହେଇଗଲାଣି। ମାନେ 2 ମିନିଟ୍ରେ ତାଙ୍କ ଛୁଆ ବଡ଼ ହେଇଯାଉଛନ୍ତି। ତାପରେ ସେ ଛୁଆ ବଡ଼ ହେଲେ ତା ବାପାକୁ କିଛି ହେଇଥିଲା କି ତା ବାପାଙ୍କୁ କିଛି ହେଇଥିଲା, ସେ ବାପା ଉପରେ ତା ପ୍ରତିଶୋଧ ନେବ, ସେ ତା ବାପାକୁ କିଏ କେଞ୍ଚିଥିଲା। ମାନେ ସେ ତାଙ୍କର ସବୁ ସିରିଏଲ୍ ଚାଲୁଛି, ତାଙ୍କ ସ୍କ୍ରିନ୍ ଲେଖା ହେଉଛି, କିଛି ମନୋରଞ୍ଜନ ତ ମନୋରଞ୍ଜନ ନେଉନ, ତାକୁ ରିଏଲ୍ ଲାଇଫ୍ରେ କାହିଁକି ପ୍ରୟୋଗ କରୁଛ? ମା ତାକୁ ପ୍ରକୃତ ଲାଇଫ୍ରେ ପ୍ରୟୋଗ କଲେ ଏଇଆ ହେବ, ନାମ ନେବ ତମେ।
खत्म, bye bye, tata, good bye, गया।
ଆଉ ହଁ ଆଜ୍ଞା, ଏମାନେ ସୋସିଆଲ ମିଡ଼ିଆରେ ପ୍ରାୟତଃ ଆକ୍ଟିଭ ରୁହନ୍ତି। ସୋସିଆଲ ମିଡ଼ିଆରେ କେଉଁଠି କିଏ ଚିରାଫଟା ପିନ୍ଧିଲା, କେଉଁଠି କାହା ଝିଅ କାହାକୁ ନେଇଗଲା, କେଉଁଠି କିଏ କାହାକୁ ବାହା ହେଇଗଲା, କେଉଁଠି ଆ ଝିଅ ତାକୁ ବାହା ହେଲାଣି, ଏଇଟା ତା ପୁଅ ଆକୁ ବାହା ହେଲାଣି, ତା ଚୁଟି ଏମିତି ଟେକି ଗଲାଣି, ତା ଚୁଟି କ'ଣ ମଡ଼ା ମଡ଼ା ଆଇଲାଣି, ସେ କଙ୍ଗନାର ଚୁଟି କାହିଁ ମଡ଼ା ମଡ଼ା, ସେ ଆମର ଧୋନି ଝିଅ ଚୁଟି କାହିଁ ଲମ୍ବା ଲମ୍ବା, ମୋ କେଶରେ ଅମଲା ଲାଗିଛି, ମୋ କେଶରେ ଚୂଳ ଲାଗିଛି, ମୋ କେଶରେ ଅଞ୍ଜଳି ଲାଗିଛି, ମୋ କେଶରେ ଏପଟେ ବୋଇ ପଇଲାଣି, ଏପଟେ କେଶ ମୋଡ଼ି ହେଇଗଲାଣି, ଏତେ ସବୁ ସବୁ ଯାକ ଦେଖିବେ, ସବୁ ଯାକ ସେ ଟ୍ରାଏ କରିବେ, ସେଠୁ ବୁଢ଼ୀ ବେଳକୁ ତାଙ୍କରି ମୁଣ୍ଡ ଚନ୍ଦା ହେଇଯିବ। ମାନେ ଏଇଭଳିଆ କାରଣ। ଆଉ ହଁ, ସୋସିଆଲ ମିଡ଼ିଆରେ ତାଙ୍କର ବହୁତ ସ୍ୱପ୍ନ ଥାଏ, ତାଙ୍କ ସେଇ ସବୁ ଦେଖିଦେବେ ସୋସିଆଲ ମିଡ଼ିଆରୁ, ହେ ମୁଁ ଏଇଟା କରିବି, ସେଇଟା କରିବି, ଏଇଟା କରିବି, କିନ୍ତୁ ସେତିକି କରିବା ପାଇଁ କେତେ କ'ଣ କରିବାକୁ ପଡ଼ିବ ସେଇଟା ନାହିଁ, ଖାଲି ମୁଁ ଏଇଟା କରିବି ସେଇଟା କରିବି, ତା ପଛରେ ନିରାଶ ହେବେ। ମାନେ ମୁଁ ଗୋଟାଏ ପଦରେ କହୁଛି, ଘରେ ପଛେ ନଥାଉ ପିଇବା ପାଇଁ ପାଣି, ଝିଅ କହିବ ମୁଁ ପ୍ରକୃତି ମିଶ୍ର ସାନ ଭଉଣୀ। ତାପରେ ଆମେ ଆଜ୍ଞା ଯିବା ତାଙ୍କ ବର୍ଣ୍ଣ ଉପରୁ। ବର୍ଣ୍ଣ ଉପରୁ ଆଙ୍କର ନଗଲେ ବି ଚଳିବ ଆଜ୍ଞା, କାରଣ ବର୍ଣ୍ଣ ଆଙ୍କ ଉପରେ ବେଶୀ ପ୍ରଭାବ ପକାଇ ପାରିନଥାଏ। କାହିଁକି ପ୍ରଭାବ ପକାଇ ପାରିନଥାଏ? କାରଣ ଆପଣମାନଙ୍କୁ ମୁଁ ଆଗରୁ କହିଦେଲି, ସୋସିଆଲ ମିଡ଼ିଆ ଆଉ ଟ୍ରେଣ୍ଡିଂ ଷ୍ଟାଇଲ୍ ସବୁ ଏମାନେ ଆପଣେଇ ନିଅନ୍ତି, ଯାହାଫଳରେ ୟାଙ୍କର ଏମାନେ ପ୍ରାୟତଃ ମେକଅପ୍ର ବ୍ରାଣ୍ଡ ଆମ୍ବାସଡ଼ର ଏମାନେ ସବୁ ଥାଆନ୍ତି। ମେକଅପ୍ ଫେକଅପ୍ କରିକି ସିଏ ପୁରା ଇଏ ଥାଏ। ଆଉ ଜଣ ଜଣଙ୍କର ଭଲ, ଜଣେ ଜଣେ ଏମିତି ମେକଅପ୍ କରିକି ତାଙ୍କର ଜଣ ଜଣଙ୍କର ଭଲ ହେଇଯାଇଥାଏ, ଆଉ ଜଣ ଜଣଙ୍କର ପ୍ରାୟତଃ ମେକଅପ୍ କରିକି ମୁହଁରେ ସବୁ ମନ୍ଦିର ମାଳିନୀ ସହର ଏଡ଼େ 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 ସବୁ ହେଇଥାଏ, ତାକୁ ଲୁଚେଇବା ପାଇଁ ବହୁଳ ମେକଅପ୍ କରନ୍ତି। ମାନେ ଯେଉଁମାନେ ମାନେ ପ୍ରାୟତଃ ଯଦି ଆଜି ହନୁମାନ ସାଗର ଯଦି ଆଜି ଓଡ଼ିଶାରେ ଏମିତି ପ୍ରସିଦ୍ଧ ଲାଭ କରିଛି କେବଳ ଏଇ ଝିଅଙ୍କ ପାଇଁ, କାରଣ ଏଇ ଝିଅ ଏମିତି ଗୋରା ତକ୍ ତକ୍ ମୁହଁ, ଏମିତି ପୁରା ମେକଅପ୍ କରିଦେବେ ଯେ ସେମିତି ଦେଖାହେବ ହିରୋଇନ୍ ଶିବାନୀ। ତାପରେ ସେଠୁ
ମୁହଁ ଧୋଇଦେଲା ବେଳକୁ 104 ବର୍ଷର ବୁଢ଼ୀ ଖାସି ଭଳିଆ ପୁରା ଅଣ୍ଡାଟା ଭଳିଆ ଦେଖାଯାଉଥିବ ତାଙ୍କ ମୁହଁ।
ତାପରେ ଝିଅ ତାପରେ ହେଇଗଲା ମାନେ ପୁଅ ପିଲାଙ୍କ ଛାତି ଭିତରେ 60ଟା କଣା, ଶୁଣିଲେ ହନୁମାନ ସାଗର ଗୀତ ଆଉ କ'ଣ। ସଲ୍ ଆମର ଏଠି ଯେଉଁ କଥାଟି ମୁଁ କହିଲି, ସେ ଖାଲି ତଥ୍ୟ ଅନୁସାରେ ମୁଁ କହିଛି, କିଛି ଯେ ମୁଁ ଜାଣିଛି, କିଛି ଦେଖିଛି, ଆଉ କିଛି ସର୍ଭେ ଅନୁସାରେ ମୁଁ କହିଲି। ଯେ ଏଠାରେ ଆମେ କାହାକୁ ଇଙ୍ଗିତ କରିବା, କାହାକୁ ଅପମାନ କରିବା ମୋର ଉଦ୍ଦେଶ୍ୟ ନଥିଲା। ବାସ୍ ଟିକେ ବ୍ୟଙ୍ଗାତ୍ମକ ଶୈଳୀରେ ଆପଣମାନଙ୍କୁ ହସିବା ପାଇଁ ମୋର ଗୋଟେ କୋସିସ ଥିଲା ବା ପ୍ରୟାସ ଥିଲା।
ସେଇଗୁଡ଼ାକୁ ମୁଁ ଉପସ୍ଥାପନା କଲି। ଆଉ ହଁ, ମୁଁ କେବଳ ନିଶ୍ଚିତ କହିପାରିବି ଯେ ଆ ଦେହରେ କିଛି ପରସେଣ୍ଟ ସତ୍ୟତା ହିଁ ଅଛି। ଆପଣମାନେ ଉପଭୋଗ କରିଥିବେ, ଆପଣମାନେ ଜାଣିପାରୁଥିବେ କେଉଁ ଜାଗାଟା ସତ୍ୟତା ଅଛି। ବାସ୍, ଟ୍ରେଣ୍ଡିଂ ନାଁରେ ଆଉ ଯୁଗ ନାଁରେ ଆପଣ ନାରୀ ଜାତିଟାକୁ ବ୍ଲେମ୍ କରନ୍ତୁ ନାହିଁ। ନାରୀଙ୍କୁ ଲକ୍ଷ୍ମୀ ବୋଲି କୁହାଯାଇଥାଏ। କେଉଁ ଦେଖିଛ ଗୋଟେ ଟୋକାକୁ କେଉଁଠି କୁହାଯାଇଛି ନାରାୟଣ? ଦେଖିଛନ୍ତି ଆପଣ ନାରାୟଣ କେଉଁଠି କୁହାହେଲାନି? ତୁ ଟୋକା ନାରାୟଣ ଭଳିଆ ଦେଖାଯାଉଛୁ, ତୁ ଆମର ସ୍ୱୟଂ ନାରାୟଣ, କେଉଁଠି କୁହାହେଲାନି ଦେଖିଛୁ? ଝିଅଙ୍କୁ କିନ୍ତୁ କୁହାହେବେ ଆମ ଘର ଲକ୍ଷ୍ମୀ, ତୋ ଅଗଣାର ତୁଳସୀ ମୁଁ, ଲକ୍ଷ୍ମୀ ସାହେବା, ଲକ୍ଷ୍ମୀ ଠାକୁରାଣୀ, ତାଙ୍କର ସବୁ ତାଙ୍କ ନାଁରେ ବି ସିରିଏଲ୍ ବାହାରିଲା। କେଉଁଠି ତୁ ଆମ ଘର ନାରାୟଣ କେଉଁଠି ବାହାରିଲାନି ଦେଖିଛୁ? ତାଙ୍କୁ କାହିଁକି ଲକ୍ଷ୍ମୀ କୁହାଯାଏ ନା ସେମାନେ କ'ଣ କରନ୍ତି, ସେମାନଙ୍କର ମେନ୍ ହେଉଛନ୍ତି ଇଜ୍ଜତ, ତାଙ୍କ ମର୍ଯ୍ୟାଦା। ଗୋଟେ ଘରର ଇଜ୍ଜତ, ଗୋଟେ ମର୍ଯ୍ୟାଦା, ଗୋଟେ ଘରର ସଂସ୍କୃତି ସେଇ ଘରର ଝିଅ ପିଲାଙ୍କଠାରୁ ଜଣାପଡ଼ିଥାଏ। ସେଇ ଇଜ୍ଜତ ପରମ୍ପରା, ସେଇ ସଂସ୍କୃତି, ସେଇ ପରମ୍ପରାକୁ ତା ପିଢ଼ିକି ଶିଖେଇବ, ଗୋଟେ ଭଲ ଘର ସେ ଗଢ଼ିବ। ଯଦି ଏମିତି ଆମେ କରିବା, ଯଦି ଏମିତି ଆମେ ଆମର ନିଜସ୍ୱ ମାନେ ମହାନ ନାରୀ ଜାତିକୁ ଯଦି ଆମେ ଏଇଭଳିଆ ଦେଖେଇବା, ତାହେଲେ କ'ଣ ଆମ ଇଜ୍ଜତ କ'ଣ ରହିବ? ସୋ ଆପଣମାନେ ବୁଝିପାରୁଥିବେ। ସୋ ଏଠାରେ ଆମେ କାହାକୁ ବ୍ଲେମ୍ କରୁନୁ, ସେ ନିଜର ଇଜ୍ଜତ ଯାହାହେଲେ ଜଗନ୍ତୁ। ସୋ ଅଲ୍, ଏଇଠି ଆମେ ସାରୁଛୁ ଆମର ଏଇ ଏପିସୋଡ଼ଟିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ବଟନ୍ଟିକୁ ଚିପି ଦିଅନ୍ତୁ। ଚିପି ଦେଲା ପରେ ଆପଣଙ୍କ କତିକି ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପଳାଇବ, ଆପଣ ମୋର ନ୍ୟୁ ଭିଡ଼ିଓ ଦେଖିପାରିବେ, ଏଇଭଳି ହସିପାରିବେ। ସୋ ଆଉ କିଛି କହିବିନି, ଭିଡ଼ିଓରେ ଯାହା ବି କହିଛି କିଛି ବି ଦେହକୁ ନେବେନି। ଚାରିଥର କହିଲିନି, ଜମା ବି ଦେହକୁ ନେବେନି। ମୁଁ ଜାଣିଛି ବହୁତ ପିଲା ଇଆଡ଼ୁ ସିଆଡ଼ୁ ବି କମେଣ୍ଟ କରୁଛନ୍ତି। ମୁଁ କେବଳ ଏଇସବୁ କହୁଛି ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଉ ନେକ୍ସଟ ଭିଡ଼ିଓଟି କେଉଁ ବିଷୟରେ ହେବ ସେ କଥା ଆମେ ବର୍ତ୍ତମାନ ଠିକ୍ କରିପାରୁନୁ। ଆପଣମାନେ ମନେ ମନେ ଭାବିଥାନ୍ତୁ କେଉଁ ବିଷୟରେ କରିବି, ତାପରେ ନହେଲେ କମେଣ୍ଟ କରିଦିଅନ୍ତୁ ତ ଏଇ ବିଷୟରେ କର, ମୁଁ ସେଇ ବିଷୟରେ ଯଦି ବହୁତ କମେଣ୍ଟ ଆସିଲା ସେଇ ବିଷୟରେ ମୁଁ ଭିଡ଼ିଓଟି କରିବି। ଆପଣମାନେ କୁହନ୍ତୁ, ମୁଁ କରିବି। ମାନେ ଆପଣମାନେ ହସିବା ପାଇଁ ଚାହିଁଲେ ମୁଁ ହସେଇବି, ଏଇସବୁ ମୋର କାମ। ତ ରହୁଛି, ଟାଟା, ଗୁଡ଼୍ ବାଏ, ନମସ୍ତେ। ଏମିତି ହସିଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।